କେସିଙ୍ଗା ଏନ୍ଏସି 2 ନମ୍ବର ୱାର୍ଡର କଲ୍ୟାଣ ମଣ୍ଡପ ନିର୍ମାଣ ଟେଣ୍ଡର ଫିକ୍ସିଂ ଅଭିଯୋଗ ମାମଲା। ଅସୂୟା ମନୋଭାବକୁ ନେଇ କେତେକ ବ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଭିଯୋଗ କରିଛନ୍ତି। ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ନଗରପାଳ କହିଛନ୍ତି। କେସିଙ୍ଗା 29/5/2023 ରିଖ କେସିଙ୍ଗାରେ ଏକ ଏସି ୱାର୍ଡ ନମ୍ବର 2ରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପକୁ ନେଇ ଦୋଷ ଉଦାଲିତ ତେଜିବା ଦେଖିବାକୁ ମିଳିଛି। ଉକ୍ତ କଲ୍ୟାଣୀ ମଣ୍ଡପ ନିର୍ମାଣକୁ ନେଇ କେସିଙ୍ଗା ଏନ୍ଏସିର 2 ଜଣ କାଉନସିଲର ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ କଲା ପରେ କିଛି ଗଣମାଧ୍ୟମ ଏହି ଟେଣ୍ଡର ଫିକ୍ସିଂ ଅଭିଯୋଗ ପ୍ରକାଶ ପାଇଥିଲା। ତାପରେ ସୋସିଆଲ ମିଡିଆରେ ଏନେଇ ବେଶ କିଛି ଚର୍ଚ୍ଚା ଦେଖିବାକୁ ମିଳିଥିଲା। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ଏ ବିଷୟକୁ ନେଇ ତତ୍ପରତା ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ଏହାଦ୍ୱାରା ତଦନ୍ତ ମଧ୍ୟ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି କେସିଙ୍ଗା ଏନ୍ଏସିର ନଗରପାଳ ନୂରରାଜ ୟାଦବ ଏକ ପ୍ରେସ୍ ବିବୃତ୍ତି ଏପରି କୌଣସି ତଦନ୍ତ ଚିଠି ଏବଂ କୌଣସି ତଦନ୍ତ କରିଥିଲେ। ସେ କହିଥିଲେ ଯେ ପ୍ରଶାସନ ଦ୍ୱାରା ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ବାହାରକୁ ଆସିବ ଏବଂ ଯେଉଁମାନେ ରାଜନୈତିକ ଅଭିସନ୍ଧି ରଖି ଏଭଳି ଅଭିଯୋଗ କରିଛନ୍ତି ସେମାନେ ଅସଲ ସ୍ୱରୂପ ଜଣାପଡ଼ିବ ବୋଲି କହିଥିଲେ। ସେ ଓଲଟା ଅଭିଯୋଗ କରିଥିଲେ ଯେ ଗତ ପୌର ନିର୍ବାଚନରେ କେତେକ ନିସ୍ୱାର୍ଥପର ବ୍ୟକ୍ତି, କିଛି ଗଣମାଧ୍ୟମ ପ୍ରତିନିଧି ଅନ୍ୟ ଦଳ ସହ ମିଶି ମୋତେ ହରାଇବାକୁ ଚେଷ୍ଟା କରିଥିଲେ ଏବଂ ମୁଁ ଜିତିବା ପରେ ଅସୂୟା ମନୋଭାବକୁ ରଖି ମୋର ସମସ୍ତ କାର୍ଯ୍ୟକଳାପକୁ ବିରୋଧ କରି ଆସୁଛନ୍ତି। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ଟେଣ୍ଡର ଫିକ୍ସିଂ ଅଭିଯୋଗ ମଧ୍ୟ ସେମାନେ ହିଁ ଜାଣିଶୁଣି କରୁଛନ୍ତି, ଯେପରିକି କେସିଙ୍ଗା ସହରରେ ଉନ୍ନତିର ବାଧା ଆସିବ ଏବଂ ମୁଁ ବଦନାମ ହେବି ବୋଲି। ଏହି ଅଭିଯୋଗ ଅମୂଳକ ଏକ ଭିତ୍ତିହୀନ ଅଟେ। ମୁଁ ଯେକୌଣସି ତଦନ୍ତ ପାଇଁ ରାଜି ଅଛି ଏବଂ ସ୍ୱାଗତ କରୁଛି। ଟେଣ୍ଡର ପ୍ରକ୍ରିୟାରେ ସମସ୍ତ ନିୟମ ପାଳନ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ଏହି ଟେଣ୍ଡର ଆବେଦନରେ 17 ଜଣ ଠିକାଦାର ଆବେଦନ କରିଥିଲେ। କୌଣସି ଠିକାଦାରଙ୍କ ମଧ୍ୟ ଅଭିଯୋଗ କରିନାହାନ୍ତି। ବଗଡ଼ ୱାର୍ଡ ନମ୍ବର 2ର କାଉନସିଲର ଭୁବିନ୍ଦ୍ର ଘିବେଲା କୌଶଳ ମଧ୍ୟ ଅଭିଯୋଗ କରିନାହାନ୍ତି, ବରଂ ସେ ବହୁତ ଦିନରୁ ଏକ କଲ୍ୟାଣ ମଣ୍ଡପ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି। କେସିଙ୍ଗାରୁ ସୂର୍ଯ୍ୟନନ୍ଦଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।
ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ମାନେ ଯେଉଁ କିଛି ଇନକ୍ୱାରି ପାଇଁ ଯେଉଁ ଇଏ କରୁଛନ୍ତି, ତ ଆପଣଙ୍କର ମତାମତଟା କ'ଣ ଯେ ଆକ୍ଚୁଆଲି ସେ ଟେଣ୍ଡରଟା ଫିକ୍ସିଂ ହେଇଥିଲା ନା କ'ଣ ହେଇଛି, ତାର ଆକ୍ଚୁଆଲି ମୁଖ୍ୟ ସତ୍ୟତା କ'ଣ?
ଦେଖନ୍ତୁ ଆଜ୍ଞା, ଯେନ୍ ଅଭିଯୋଗ ହେଇଛେ ତା ମାନେ ତଦନ୍ତ କରିବା ପାଇଁ ଆମେ ସ୍ୱାଗତ କରୁଛୁ। ତଦନ୍ତ କରାଯାଉ, ନିରପେକ୍ଷ ସତ୍ୟତା ଉନ୍ମୋଚନ କରାଯାଉ, ଆମ ସେଥିରେ ତିଳେ ମାତ୍ର ଦୁଃଖ ନାହିଁ। କିନ୍ତୁ ଗଣମାଧ୍ୟମ ଜରିଆରେ ମୁଁ କିଛି କହିବାକୁ ଚାହୁଁଛେ ଯେ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। ଗଣମାଧ୍ୟମ ସତ୍ୟକୁ ଉନ୍ମୋଚନ କରି କରି ମାନେ ସରକାରଙ୍କର ବିଭିନ୍ନ ଯୋଜନାକେ ଲୋକଙ୍କ ପାଖରେ ପହଞ୍ଚାବାର ଦାୟିତ୍ୱ ଗଣମାଧ୍ୟମର ରହିଛି। କିନ୍ତୁ କିଛି ସାମ୍ବାଦିକ ବନ୍ଧୁ ଯେନ୍ମାନେ କି ମୋତେ ପ୍ରବଳ ବିରୋଧ କରୁଥିଲେ, ଆଗାମୀ ପୌର ନିର୍ବାଚନରେ ଖୋଲାଖୋଲି ସେମାନେ ବିରୋଧ କରୁଥିଲେ, ଆଉ ମୁଁ ଯେତେବେଳେ ଜିତିଲି, ବିଜେଡି ଜିତିଲା ପରେ ସେମାନେ ଅସହିଷ୍ଣୁ ହେଇକରି ବାରମ୍ବାର ମିଥ୍ୟା ଅଭିଯୋଗ ଆଣିକରି ବିଜେଡିକେ ଏବଂ ମୋତେ ବଦନାମ କରବାର ଲାଗି ସେମାନେ ଅହରହ ପ୍ରୟାସ କରୁଛନ୍। ଏହାଦ୍ୱାରା କାଣା ହେଉଛି ତ କେସିଙ୍ଗା ଯେନ୍ ସାମାଜିକ ବନ୍ଧୁମାନେ ଅଛନ୍, ଭଲ ସାମାଜିକ ମାନେ ଅଛନ୍, ସେମାନକେ ବି ମାନେ ତାଙ୍କର ଇମେଜ ଉପରେ ଆଞ୍ଚ ହଉଛି। ଇଏ କିଛି ପ୍ରକାର ସାମ୍ବାଦିକ ମାନକେ ନେଇକରି ଆପଣମାନେ ଜାଣିଥିବେ, ଇ ବାଲିଘାଟକେ ନେଇକରି 60,000 ଟଙ୍କା ଖାଇଲା ବୋଲିକି ବି କିଛି ସାମ୍ବାଦିକ ବୋଲି ବାହାରିଥିଲା। ତ ଇ ସାମ୍ବାଦିକ ବନ୍ଧୁମାନେ ନିଜର ସ୍ୱାର୍ଥକେ ଏବଂ ଏନ୍ଏସି ଚେୟାରମ୍ୟାନକେ ଯେନ୍ ରାଜନୀତିକ ଅଭିସନ୍ଧି ଯେନ୍ ଟାର୍ଗେଟ କରୁଛନ୍, ମୁଇଁ ଆପଣମାନଙ୍କର ମାଧ୍ୟମରେ ସେମାନକେ ସ୍ୱାଗତ କରୁଛେଁ ଯେ ସାମ୍ବାଦିକ ଛାଡ଼ିକରି ସେମାନେ ଆସିକରି ରାଜନୀତିରେ ଯୋଗ କରି ରାଜନୀତି କରନ୍। ସାମ୍ବାଦିକତା ଆଢୁଆରେ ରହିକରି ସେମାନେ ଯେନ୍ ଭଳିଆ କିଛି ଦଳର ମୁଖପାତ୍ର ଭଳିଆ କାମ କରୁଛନ୍, ଏଟା ଠିକ ନାଇଁ ହେବା।
ନା, ଆପଣଙ୍କର ମୁଖ୍ୟ ଯୋଉ ଅଭିଯୋଗ କରିଛନ୍ତି, ସେ ଗଣମାଧ୍ୟମର କଥା ଛାଡ଼ିକି ଆପଣଙ୍କର ଯୋଉ କାଉନସିଲର ଅଭିଯୋଗ କରିଥିଲେ, ତା ଉପରେ ଆପଣଙ୍କର କ'ଣ ସମ୍ପୂର୍ଣ୍ଣ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଧୁ, କଂଗ୍ରେସର ଜଣେ କାଉନସିଲର ଜଣେ ଅଛନ୍ ଏବଂ ବିଜେପି ଜଣେ କାଉନସିଲର। ବିଜେପି ଯେନ୍ କାଉନସିଲର ବନ୍ଧୁ ଅଭିଯୋଗ ଉଠେଇଛନ୍, ମୁଇଁ ସେ ବନ୍ଧୁକେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛେ, ବିଜେପି ଯେତେ ଏମଏଲଏ ଏମପି ଲେଟ୍ ଆସୁଛି, କାହିଁକି ଏନ୍ଏସି କେସିଙ୍ଗା ଏନ୍ଏସି ଆସି ବ୍ଲକକେ ଯାଉଛି? ଏଥିପାଇଁ ବ୍ଲକକେ ଯାଉଛି ଯେ ବ୍ଲକରେ ଟେଣ୍ଡର ନାଇଁ ହୁଏ ଆଉ ସେମାନେ ଫିକ୍ସିଂ କରୁଛନ୍। ଫିକ୍ସିଂ କରିକି କାମ ଠିକା ବାଣ୍ଟି କରି ନିଜେ କାଉନସିଲର ଧରଣୀ ନାୟକ